ବର୍ଷା କମିଛି ସତ, ହେଲେ ଏବେ ସବୁଆଡ଼େ ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣପୁର ଜିଲ୍ଲାରେ ବି ଦେଖାଦେଇଛି ସମାନ ଚିତ୍ର। ବର୍ଷା କମିବା ପରେ ବୀର ମହାରାଜପୁର ବ୍ଲକ ବାରଝୁଲା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଖୋଲା ଆକାଶ ତଳେ ପାଠ ପଢୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ଗତ ବନ୍ୟାରେ ହରିହର ଜୋରର 6ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ଯେଉଁଥିପାଇଁ ବନ୍ୟା ପାଣି ପଶି ବିଦ୍ୟାଳୟର ଆସବାବପତ୍ର ସହ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ସବୁକିଛି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି।
ପାଣି ଟିପ୍ ଟିପ୍ ହେଇକି ପଡୁଛେ, ଆମର ବହି ପତର ଭିଜି ଯାଉଛେ। ଆମେ ମଣ୍ଡପରେ ବଇଛୁ, ଚାଉଳ ଆଗ ଆଣ୍ଠୁଆ ଆଣ୍ଠୁଆ ପାଣିରେ ଚାଉଳ ଆଗ ନଷ୍ଟ ହେଇଯାଇଛେ, ତିରିକା ପାଣି ପଶିଯାଇଛେ।
2 ଦିନ ସ୍କୁଲ ଛୁଟି ପରେ ଛାତ୍ରଛାତ୍ରୀ ଓ ଶିକ୍ଷକ ବିଦ୍ୟାଳୟକୁ ଆସି ଦେଖିଥିବା ବେଳକୁ ଶ୍ରେଣୀ କୋଠରୀ ଭିତରେ ପାଣି ଲହଡ଼ି ମାରୁଥିବା ବେଳେ ସମସ୍ତ ସାମଗ୍ରୀ ପାଣିରେ ରହି ନଷ୍ଟ ହୋଇଯାଇଛି। ଆଉ ବନ୍ୟା ପାଣି କ୍ଲାସରୁମ୍ ଭିତରେ ଭରି ରହିଛି। ଫଳରେ ଛାତ୍ରଛାତ୍ରୀମାନଙ୍କୁ ଖୋଲା ଆକାଶ ତଳେ ପାଠ ପଢ଼ିବାକୁ ବାଧ୍ୟ ହୋଇଥିଲେ। ବନ୍ୟା ଯୋଗୁଁ ବିଦ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତୁରନ୍ତ ଏହାର ସମାଧାନ ପାଇଁ ଅଭିଭାବକ ଓ ଶିକ୍ଷକ ଦାବି କରିଛନ୍ତି।
ଆମର କେନ୍ତିକିରି ସ୍କୁଲଟା ଜଲ୍ଦି ରିପେୟାରିଂ କରିକିରି ବୋଇଲେ କରତେ ବୋଇଲେ ଛୁଆମାନେ ଭଲସେ ବସିକି ପାଠ ପଢ଼ି ପାରତେ ବର୍ଷା ଦିନେ, ଆଉ ଅସୁବିଧା ବି ନାଇଁ ହେତା। ଚାଉଳ ଯେତେ 4-5 ପ୍ରକାର ସବୁ କିଛି ଭିଜିକି ନଷ୍ଟ ହେଇଯାଇଛେ, ଖାତାପତ୍ର ନଷ୍ଟ ହେଇଯାଇଛେ, ଆର୍ ବସବାର୍ ଲାଗି ବି ଛୁଆମାନେ ପାଠ ପଢ଼ବାର୍ ଲାଗି ବି ଅସୁବିଧା ହଉଛି।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।